ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
କୁଶଭଦ୍ରା ନଈ କୂଳରେ ନାଉରି ପାଖୁଡ଼ା ଡାକେରେ, ଜଗତର ଦୁଃଖ ମୋ ହାତେ ଦିଅ, ସବୁ ସୁଖ ଶିରି ତପତ ହୁଅ, ବ୍ୟଥା ହରି ନେବେ ତରି ଦୁଃଖ, କର ଅନ୍ତରରେ ତାଙ୍କୁ, କର ଅନ୍ତର, କର ଅନ୍ତର।
ହଁ, ବାহ, ଅନ୍ତର। ହେ ହେ ହେ, ସାଡେ କୁଆଡେ ଯାଉଛ? ମାଡ଼ିଯିବ କଣ? ଗୀତ ଗାଇ ଗାଇ ପଳେଇବ ସିଆଡେ।
କୁଆଡ଼େ?
ଗାଁକୁ ଯିବା ଏଠି, ଗାଁ ପରା ଏପଟେ, ଆଉ ସାଡେ କୁଆଡେ ଯାଉଛୁ?
ଏ ଗାଁ ଏପଟେ ପଟେ ନା ଅନ୍ତର ହେଇଗଲା। ପ୍ରଥମ ଥର ପାଇଁ ତ ଆଜି ବଢ଼ିଆ ବୁଦ୍ଧିମାନ କାମ। ଚାଲ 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 ଚାଲ, ଅଙ୍କଲ ନା ବଡ ବାପା।
ଅଙ୍କଲ ନନା, ପାଦ ପକଉନ।
ଦାଦା ମୁଁ ପକଉଛି, ପଦ ପକାଅ ଆଗ।
ହଁ, ଧାନକୁ କୁଟିଲେ ଚୁଡ଼ା ଫୁଟେଇଲେ ଖଇ,
ଚାହୁଁ ଚାହୁଁ ପହଞ୍ଚିଲେ ଗାଁ ଅଣ୍ଡିଆସାହି,
ଆଉ ରଜରେ ଆଇଚ ନନା ନିମାପଡା ବୁଲି।
ଗଲା ବେଳେ ଖାଇଯିବ ତମେ ଛେନା ଝିଲି ନନା ନିମାପଡା ଝିଲି।
ତମେ ଖାଇବନି?
ହଁ, ମା ମାନେ ଟିକେ ହୁଳହୁଳି ହଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା। ଏଇଠି ଦେଖ, ଖରାର ପ୍ରକୋପ ଏତେ, ଭାଇ ମୃଦଙ୍ଗ ବଜାଇବାକୁ ଆଇଛନ୍ତି, ତାଙ୍କ ମୁଣ୍ଡରେ ଯୋଉ ଗାମୁଛା ଭିଡ଼ି ଯିଏ ଧାନ ବାଡ଼ିବାକୁ ଆଇଛନ୍ତି।
ଆ ହଁ ହଁ ହଁ
ମତେ ଲାଗୁଛି ମୃଦଙ୍ଗ ଉପରେ ଗାମୁଛା ଭିଡ଼ି ତ ଖୋଲି ମୁଣ୍ଡରେ ବି ଦେଇଛି। ହଉ, ଯେହେତୁ ଖରା ଏତେ ହେଲାଣି, ଆଗ ଭାଇନାଙ୍କ କତିରୁ ମୃଦଙ୍ଗ ସ୍ୱରରୁ ଆରମ୍ଭ କରିବା ସଂକୀର୍ତ୍ତନ, ତା ସାଙ୍ଗେ ସାଙ୍ଗେ ଗାଁ ଭିତରକୁ ଯିବା।
ହଁ, ଚାଲିବା ଆଉ ବଢି ଚାଲିବା ଆଉ।
ହଁ, ରଜରେ ହଉ।
ହଉ ଚାଲୁ। ରାଧେ, ଚାଲ ନନା ଚାଲ।
ହରି ବୋଲ,
ହରି ବୋଲ।
ରାଧେ
ରାଧେ ରାଧେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାବାରେ।
ଆମେ ମା ମାନଙ୍କ ସଂକୀର୍ତ୍ତନ ସ୍ୱରେ ସ୍ୱରେ ମାଙ୍କ ମନ୍ଦିରକୁ ଆସୁ ଆସୁ ଆଉ ଜଣେ ମା ଦେଖାହେଲେ, ଯିଏକି 90 ବର୍ଷ ବୟସରେ ଭାରି ସକ୍ରିୟ।
ହଁ, ଆସୁ। ସକ୍ରିୟ ମାନେ ଏମିତି ସକ୍ରିୟ?
କହୁଛନ୍ତି ମୁଁ ଟିକେ ଗାଇବି। ମୁଁ ଗାଇବ ତ ପଛରେ, ଫାଷ୍ଟ କୁହ କ'ଣ ଖାଉଛ, ଏତେ ସୁନ୍ଦର ଏ ବୟସରେ କେମିତି ଅଛ?
କଣ ଖାଉଛ?
ତମ ପାକୁଆ ଓଠରେ ଯୋଉ ହସ ଆଉ ଏ ଯୋଉ କଳା ଯାଇ, ଗାଅ ଗାଅ, ଗାଇଲ।
କମଳ ଡୋଳା ପ୍ରଭୁ ନବଣୀ ଚୋରା, କେଶବ ଗଳାକୁ ଶୋହେ ମୁକୁତା ମାଳା, କନ୍ୟା କୁଣ୍ଡଳ ପ୍ରଭୁ ମୁଖେ ମଣ୍ଡଳ, ଲଲାଟରେ ଶହେ ଚିତା ଚନ୍ଦ୍ରିକା ତୁଳା।
ଡାକିଡା ଦିଗିଡା ଦାଗିଡା ଦିଗତା ଦାଗିଡା।
ଭଦ୍ରରେ ମନ ପ୍ରଭୁ ଜଗ ଜୀବନ, ଜୀବ ଥିଲା ପ୍ରାଣୀ କର ହରି କୀର୍ତ୍ତନ। ହରି ପ୍ରଭୁ ଜାଣନ୍ତି ସତ, ସତ ଥିଲା ପ୍ରାଣୀ କର ନତାରେ ସୀତ। ସାରଙ୍ଗ ପାଣି ପ୍ରଭୁ ସଙ୍ଗେ ଭଉଣୀ, ସୋବଜା ଭଉଣୀ ଦେଲି ରାଣୀ। ମେଘ ଘର ଯେ ଶଙ୍ଖ କାହାଳି ବାଜେ, ଚତୁରଙ୍ଗ ବଳ ଘେନି ଗୁଣ୍ଡିଚା ବିଜେ। କାମେ ଗୋପାଳ ପ୍ରଭୁ ଶ୍ରୀକାମ ପାଳ, ତାରେ ଘଟେ ରଖେ ବିଜେ ଫଳ ମୁତଳ। ହଳଦୀ ମୁଖୀ ପ୍ରଭୁ ଭଉଣୀ ସୁଖୀ, କମଳଣୀ ପଚାରନ୍ତି ନଣନ୍ଦ ଲେଖି। ଘରେ ନଣନ୍ଦ ପ୍ରଭୁ କରଣି ମନ୍ଦ, ଯାତ୍ରାବତୀ ନବରିଲେ କି କରି ଦୁଣ୍ଡ। ପଞ୍ଚମୀ ହେଲା ପ୍ରଭୁ ବର ଯାତରା,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ।
ହଉ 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 ମା, ହଉ ହଉ
ମା ସେତିକି ଥାଉ।
ଆସୁଛି ରଥ ପ୍ରଭୁ ହେଉଛି ଜାତ
ହଁ
ହଉ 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 ହଉ।
ଯେ।
ଅନନ୍ତ ନା,
ନନା,
ଏଠି ଗୋଟେ ବ୍ୟତିକ୍ରମ ହେଲା, ଠାକୁରାଣୀଙ୍କ ପାଖକୁ ଆସୁ ଆସୁ ମାଙ୍କର ଦର୍ଶନ ଏଯାଏଁ କରିନେ, ଏ ମାଙ୍କର ଦର୍ଶନ ହେଇଗଲା।
କଣ ବା? ଆଗ ଦର୍ଶନ ହେଇଗଲା। ହଁ,
ସେ ଯାହା ହଉ, ମା ସବୁବେଳେ ମା।
ମା।
ଯିଏ ପଣତ କାନିରେ ପିନାକୁ ଢାଙ୍କିଦେଲା ସିଏ ମା, ଯିଏ ଖାଇବା ଆଗରୁ ଖାଦ୍ୟ କରେ ତୁଅଣ ବାଢ଼ିଦେଲା ସିଏ ମା, ଯିଏ ଅନ୍ଧାର ରାତିରେ ପୁଅ ଘରୁ ଗଲାବେଳେ ବେକରେ ପହଁରା ମୁଠା ବାନ୍ଧିଦେଲା ସିଏ ମା।
ସିଏ ମା, ସିଏ ମା, ସିଏ ମା।
ଇଏ ରଜ ପର୍ବ ମା ମାନଙ୍କୁ ସମ୍ମାନ ଦେବାର ପର୍ବ, ମା ମାନଙ୍କର ପର୍ବ।
ନିହାତି ନନା, ନିହାତି।
ଯୋଗ ସଂଯୋଗ ଏମିତି ଦେଖ, ଆମକୁ ସ୍ୱାଗତ କଲେ ମା ମାନଙ୍କର ସଂକୀର୍ତ୍ତନ ଦଳ, ଭେଟ ହେଲେ ଆଉ ଜଣେ 90 ବୟସ ମା, ଦର୍ଶନ କରିବା ମାଙ୍କୁ।
ଆଉ ଜଣେ ମା, ମାଙ୍କୁ
ରଜ ପାଇଁ ଏ ଆୟୋଜନ, ମାଙ୍କୁ ଦର୍ଶନ କରିଦେବା, ତାପରେ ଆଗକୁ ଯାହା ବଢିଆ କଥା।
ନିହାତି।
ଚାଲ ଗୋଟେ ହୁଳହୁଳି ମା ମାନେ ଦିଅନ୍ତୁ।
ଆଗକୁ ବଢିବା, ଚାଲ ଦର୍ଶନ କରିବା ଆଗ ସମସ୍ତେ।
ଜୟ ଜଗନ୍ନାଥ।
ହେ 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 ନନା, ଇଏ କଣ?
ହଁ,
ଇଏ କଣ?
ମୁଁ ତ ସେୟା ଦେଖୁଛି, ଇଏ କଣ?
ସ୍ୱାଗତମ ଶୁଣ ସୁଜନେ ପ୍ରାର୍ଥନା, ଇଏ କଣ ତଳେ ଏମିତି ପଡିଛି? ଆ ଭିତରୁ ତମେ କିଏ, ମୁଁ କିଏ?
ତମେ କଣ ତମକୁ ଚିହ୍ନି ପାରୁନ? ତମେ ଟିକେ ପତଳା ହେଇକି ଆଉ କଣ ଏଇଠି ସରୁ ହେଇକି ହେଇଛ ଟିକେ ଆଉ।
ଇଏ ତମେ?
ହଁ, ସେଠି ମୋ ମୁହଁ ଟିକେ ବଡ ଆଉ କଣ, ତମ ବେକ ଟିକେ ବାହାରିଛି, ମୋର ଟିକେ ଗଳଗଣ୍ଡ ଲାଗିଗଲା ଆଉ କଣ।
ମୁଁ ସେଇଆ କହୁଛି, ଗଡଗଡିଆ ଘାଟ କେମିତି ହେଇଗଲା ଛୋଟ ଗଡିଆ?
ହଁ, ଏମିତି ତମେ କରୁଛ ଗୋଟେ ଆଜ୍ଞା, ଚଢିଯିବ ଅନ୍ତନା ବେକ ଉପରେ ଚଢିଯିବ, ପିଲା ଲୋକ ତାଙ୍କ ଘରେ କଣ କୁହାହବ? ଅନ୍ତନା ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା ପୂର୍ବରୁ ଆକୁ ଯିଏ ଆଙ୍କିଛନ୍ତି ସେ ମାଙ୍କୁ ଟିକେ ଶୁଭେଚ୍ଛା ଅଭିନନ୍ଦନ ଦେଇ ଦେଇକି ଯିବା।
ନନା, ହଁ, ନିହାତି ଦବା ଦରକାର।
କଣ ନା କଣ?
ପୂଜା ପ୍ରିୟଦର୍ଶିନୀ।
ଅଞ୍ଜଳି ସାହୁ।
କଣ ଏମିତି କାହିଁ ଚିନ୍ତା କଲେ ଆଙ୍କିବାକୁ? ଅନ୍ତନା ନିଶ କାହିଁ ସରୁ ହେଇଛି?
ଏମିତି କଣ ଆଙ୍କୁ ଟିକେ ସରୁଆ କାହିଁ କରୁଛ? ଆଙ୍କ ଚେହେରା ଦେଖି ଦେଖିନ ଆଗରୁ?
ହଁ, ମୁଁ ଆହୁରି ଆଠୁ ଇଏ
ଆଉ ତମେ ପୁରା ଗଡଗଡିଆ ଘାଟ।
ଗଡଗଡିଆ ଘାଟ। ତମ କଥା, ତମ ମୁହଁଟା ଗୋଟେ ଗୋଜିଆ ମୁହଁ ଦେଖୁଛ, ତୋରି ମୁହଁ ତମର ହେଇଛି।
ଇଏ ମୁହଁଟାକୁ ଏମିତି କାହିଁ କଲ?
ତମ ମୁହଁ ଗୋଟେ ତୋରି ମୁହଁ ଭଳିଆ ଦେଖାଯାଉଛି।
ଆଚ୍ଛା, କଣ ଚିନ୍ତାଧାରା?
ହଉ, କିନ୍ତୁ ସତ କଥା ହେଲା ଏଇଟା ଅତି ସୁନ୍ଦର ହେଇଛି।
ହଁ, ବହୁତ ସୁନ୍ଦର ହେଇଛି।
କାରଣ ମୁରୁଜରେ, ରଙ୍ଗରେ, ଚିତ୍ରରେ, କାଗଜରେ ଆଙ୍କିବା ଗୋଟେ ଦୋସରା କଥା।
ଦୋସରା କଥା। ହଁ,
ଇଏ ମୁରୁଜରେ ରଙ୍ଗ ତାକୁ ପୁଣି ମିଶେଇବା, ଯାହା ହଉ, କିନ୍ତୁ ଅନ୍ତନା ମୁହଁଟି ଅତି ସୁନ୍ଦର କରିଛନ୍ତି।
ତ ମୋ ଆଡକୁ କାହିଁ ଯାଉଛ?
ନାଇଁ, କାଇଁ ତମ ତୋରି ମୁହଁ, ମୋର ତ ନିଶ ବଢିଆ ଅଛି।
ତମେ ତମ ଚେହେରା ଦେଖୁନ। ତୋରି ତୋରି ନା
ହଉ, ଏ ଚିତ୍ର କଳା କରିବାର କଳାଟା କେବେଠାରୁ?
କେବେଠୁ ଆସିଲା?
ଛୋଟବେଳୁ।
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 ଆଜ୍ଞା।
ମାନେ ଛୋଟବେଳୁ ଖାଇବା ପିଇବା ଖାଲି ଚିତ୍ର କରୁଥିଲେ।
ନାଇଁ, ପଢ଼ା ସହିତ ଚିତ୍ରାଙ୍କନ।
ପଢାପଢି କଣ କରିଛନ୍ତି?
ବିଡ଼ି।
ବିଡି
ବିଡ଼ି।
ବିଡି ନୁହଁ, ବିଡି।
ଆଉ BED। ସେ ତ ମୁଁ କହିଲି ପଢାପଢି କଣ, ସେ କହୁଛି ବିଡି।
ହଁ,
ଟିକେ ମାଙ୍କୁ ପଚାରିବା। ମା, ଏ ଗାଁର ବୋହୂ ଆପଣ,
ଆପଣଙ୍କ ନାଁ କଣ?
ଆଜ୍ଞା।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 5 ବର୍ଷ।
ଭାଇନା କଣ କରନ୍ତି?
ଭାଇନା ଇଲେକ୍ଟ୍ରିକାଲ ବିଜନେସ୍।
ଭାଇନାଙ୍କର ଏ ଯୋଉ ଚିତ୍ର ଏଇଥର କରିଛନ୍ତି ଘରେ ମୁରୁଜ ଫୁରୁଜ ପକେଇକି?
ନାଇଁ।
ଏଇଥର ଗୋଟେ କରନ୍ତୁ। ଆମ କାର୍ତ୍ତିକ ମାସ ବେଳେ ଯେତେବେଳେ ମୁରୁଜ ଆଇଥିବ, ସେ ରାତିରେ ଇଲେକ୍ଟ୍ରିକ କାମ ସାରି ଫେରିଲା ବେଳେ ଦେଖିକି ହଠାତ୍ ତାଙ୍କ ଚିତ୍ର ହେଇଛି ଦୁଆର ମୁହଁରେ,
ଆଜ୍ଞା। ଆଜ୍ଞା।
ଭାରି ଖୁସି ହେଇଯିବେ ଆଉ।
ଖୁସି ହେଇଯାଏ। ଆଉ ଆପଣଙ୍କ ପାଖରେ ଯୋଉ କଳାଟା ଅଛି, ଇଏ ସହଜ କଳା ନୁହଁ। ଆମେ ଓଡ଼ିଶାର ଅନେକ ଗାଁ ବୁଲୁଛୁ ନନା, ସବୁଠି ପ୍ରାର୍ଥନା ଶୁଣ ସୁଜନେ ସ୍ୱାଗତମ ଥାଏ, ଆମ ଚିତ୍ର ହୁଏନି।
ହଁ, ସବୁ ଲେଖା ହୁଏ।
କାହିଁ କହିଲ?
ପ୍ରଥମ ଥର ଏଇ ଜାଗାରେ କାହିଁ?
କାହିଁ କହିଲ? ଯେହେତୁ ଆମେ ଦି ଜଣ ଟିକେ ହୃଷ୍ଟପୁଷ୍ଟ ନା, ଅଧିକ ମୁରୁଜ ଖର୍ଚ୍ଚ ହବ, ସେଇଥିପାଇଁ ଲୋକ ଚିତ୍ର କରନ୍ତିନି।
ଆଚ୍ଛା, ସୁଦୀପ୍ତ ନନାଙ୍କ ଚିତ୍ରଟା କିଏ କରିଛ, ମୋ ଚିତ୍ରଟା କିଏ କରିଛ? ନା ମିଶି ମାସି?
ତମେ ନିଜକୁ ଚିହ୍ନି ପାରୁନ?
ନାଇଁ, ମିଶିକି 2 ଜଣ କରିଛୁ।
ତମେ ଏଇ, ଇଏ ହେଲ ତମେ, ଇଏ ହେଲି ମୁଁ, ଆଉ
ଆଚ୍ଛା, ନାଇଁ, ମୁଁ କଣ ସେ କଥା କହିଲି? ମୁଁ କହିଲି ଏଇଟା କିଏ କରିଛନ୍ତି, ସେଇଟା କିଏ କରିଛନ୍ତି।
ମିଶିକି କରିଛନ୍ତି, ଦି ଜଣ ମିଶିକି କରିଛନ୍ତି ତ?
ଆଜ୍ଞା।
ହଁ, ଭଗବାନ ପ୍ରଭୁ ଜଗନ୍ନାଥ ଆପଣଙ୍କ ଚିତ୍ରକଳାକୁ ଏମିତି ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଆପଣ ଆହୁରି ଭଲ ଚିତ୍ର କରି ଚାଲନ୍ତୁ, ଜୀବନରେ ବହୁତ ନାଁ କରନ୍ତୁ, ଏତିକି କାମନା।
ଆଗେଇ ଚାଲୁ, କରିଚାଲନ୍ତୁ। ହଁ,
ମା ମାନେ ଟିକେ ଆପଣଙ୍କ ଗାଁର ପିଲାମାନଙ୍କ ପାଇଁ ଗୋଟେ ହୁଳହୁଳି ହଉ।
ସମସ୍ତେ ଦର୍ଶନ କରିବା, ମାକୁ ଦର୍ଶନ କରିବା।
ଚାଲ ନନା, ମାଙ୍କ ଦର୍ଶନ କରିବା।
ଚାଲ ମା ଲୋ, ମା ମା ମା। ନନା, ମାଙ୍କୁ ପ୍ରଣାମ କର। ମା ଲୋ। ନନା, ଚାଲ ଆଗକୁ।
ନନା, ମା ଦକ୍ଷିଣେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ତମେ ଶ୍ରଦ୍ଧା ଆଉ ସମ୍ମାନ ପାଇବ।
ହଁ,
ଏହା ଶ୍ରଦ୍ଧା ଆଉ ସମ୍ମାନ ନୁହଁ, ଏହା ଗୋଟେ ଆଶୀର୍ବାଦ ବୋଲି ଭାବିବ।
ଆଶୀର୍ବାଦ ଭଲ ପାଇବା ନିହାତି।
ହଉ, ଜୟ ମା ଦକ୍ଷିଣେଶ୍ୱରୀଙ୍କର।
ଜୟ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢିଆ।
ନନା, ଶ୍ରଦ୍ଧା ଆଉ ସମ୍ମାନ ପାଇଲ, ଭଲ ପାଇ ଆଦର ପାଇଲ।
ଆଶୀର୍ବାଦ।
ବର୍ତ୍ତମାନ ଯୋଉ ମହିଳା ସଂକୀର୍ତ୍ତନ ମା ମାନେ ଅଛନ୍ତି, ତାଙ୍କ ସହିତ ଟିକେ କୀର୍ତ୍ତନରେ ମଜିବା, ତାପରେ ଗାଁକୁ ବଢିବା ଆଉ କଣ।
ହଁ, ମଜିବା ମାନେ? ହଁ,
ଚାଲ, ମୁହଁଟା କାହିଁ ଗୋବର ଭଳିଆ କଲ? ଚାଲ।
ଏ ଗୋବର ନୁହଁ ଯେ, ଏ ଯୋଉ ତମ ମାଳଟା କଣ ଏଡ ବଡ, ମୋର କଣ ଚାଖେଣ୍ଡେ
ହଁ, ଯିଏ ଯେଡ଼ି ବଡ଼ ମଣିଷ ତା ମାଳ ସେଡ଼ି ବଡ଼ ଆଉ କଣ।
ଜେଡି ବଡ ମାନେ
ଛୋଟ ନନାକୁ ଛୋଟ ମାଳ, ବଡ଼ ନନାକୁ ବଡ଼ ମାଳ, ମାପ ଚୁପରେ ଦିଏ।
କଣ ଛୋଟ ନନା
ଆଉ ଛୁଆ ନନା ବୟସ କେତେ?
ବୟସ?
ଯେତିକି ହେଲା ତ ଛୋଟ ବୟସ ଛୋଟ ମାଳ, ସେଥିପାଇଁ ଛୋଟ, ସବୁ ତମକୁ ଛୋଟ। ଭଗବାନ ଯାହା ଦେଲେ ତାକୁ ଖୁସିର ସହିତ ନେଇକି ଚାଲ, ସଂକୀର୍ତ୍ତନ ଶୁଣିବ।
ହଉ ଚାଲ।
ଏଇଠି ଡୋରଟା ଉପରକୁ ଟିକେ କାଢ, ତଳକୁ କର,
ଇରେ,
ଖାଲି ବଡ଼ ନବ। ଚାଲ ଚାଲ, ମୋର କମିଗଲା ଭାଗ, ନିଜ ଉପରେ ଚଢି ଯାଇଥାନ୍ତ ଆଜ୍ଞା।
ହଉ ହଉ, ଚାଲ ଚାଲ। ନାଇଁ, ବଢିଆ ହେଇଛି।
ନିଜ ବେକ ଉପରେ ନିଜେ ଚଢି ଯାଇଥାନ୍ତ।
ଭଲ ହେଇଛି, ଭଲ ହେଇଛି।
ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଅଛ, ମା ମାନେ ଅଛନ୍ତି, ତେଣୁ ମାଙ୍କର ଭଜନଟେ ନିହାତି ଶୁଣିବା ଦରକାର।
ଅଛେ, ଅଛନ୍ତି, ଦରକାର ଖୋଜୁଛି।
କାଳ ବିଳମ୍ବ ନ କରିକି ମାଙ୍କୁ ଅନୁରୋଧ କରିବ, ରହିବ ମା ଟିକେ ମାଙ୍କ ଉପରେ ପର୍ଯ୍ୟବସିତ ଭଜନଟେ ଗାଇବେ।
ହଁ, ମାଙ୍କର ଗୋଟିଏ ଭଜନ ଶୁଣିବା।
ଓ ମାନିଆ ପ୍ରାଣ ପକ୍ଷୀ ଦବ କାଳେ କେବେ ଠକି ଯିବ ସେ ଦୂରେଇ, ମା ତୋର ଚରଣରେ ଶରଣ ମାଗଇ, ମା ତୋର ପଣତରେ ରଖିବୁ ଘୋଡ଼େଇ, ମା ତୋର ଚରଣରେ ଶରଣ ମାଗଇ, ମା ତୋର ପଣତରେ ରଖିବୁ ଘୋଡ଼େଇ। ଅମାନିଆ ପ୍ରାଣ ପକ୍ଷୀ ଦବ କାଳେ କେବେ ଠକି, ଅମାନିଆ ପ୍ରାଣ ପକ୍ଷୀ ଦବ କାଳେ କେବେ ଠକି ଯିବ ସେ ଦୂରେଇ, ମା ତୋର ଚରଣରେ ଶରଣ ମାଗଇ, ମା ତୋର ପଣତରେ ରଖିବୁ ଘୋଡ଼େଇ।
ଧନ୍ୟବାଦ, ଧନ୍ୟବାଦ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବହୁତ ବଢିଆ, ବହୁତ ବଢିଆ କଣ୍ଠ ମା, ବଢିଆ ଗାଇଲେ
ଖୁବ ସୁନ୍ଦର। ଆଜି ମାଙ୍କ ପ୍ରାଙ୍ଗଣରେ ଅନ୍ତରାମୀ ନା, ତମେ ଆଜି ଗୋଟେ ମାଙ୍କର ଭଜନ ଗାଇବ।
ଆଜ୍ଞା। ଆଚ୍ଛା,
ଆଉ ମା ମାନେ ଯେହେତୁ ସବୁ ଗାୟିକା, ସମସ୍ତେ ଗୋଟିଏ ସଂକୀର୍ତ୍ତନ ଦଳର, ଭାଇ ହଉଛନ୍ତି ଗୋଟେ ଭଲ ଗାୟକ, ତେଣୁକରି ସେଇ କ୍ରମରେ ତମ ସହିତ ପାଳି ଧରିକିରି ମା ମାନେ ବି ଗାଇବେ,
ହଁ ହଁ, ସମସ୍ତେ ଗାଇବେ।
ଆଜ୍ଞା।
ସମସ୍ତେ ଗାଇବେ।
ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି,
ମା ତୋ ପାଦର ଧୂଳି
ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି,
ଥାରେ ବୋଳି
ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତତେ ଜପମାଳି ମା, କରି ତତେ ଜପମାଳି।
ଜନମେ ଜନମେ ଗୁଣ ଗାଉଥିବି, ତୋତେ ଜପମାଳି ମା, ତୋତେ ଜପମାଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଅତନା ଟିକେ ମା ମାନଙ୍କ ସହିତ ପଦେ କଥା ହେଇଯିବା, ତାପରେ ନାମ ଟିକେ ଶୁଣି ବାହାରି ଯିବା ଆଉ ନୁହଁ କି?
ନନା, କଥା ହବା, କଥା ହବା, ବାହାରି ଯିବା ଆଉ। ହଁ, ଆପଣଙ୍କ ନାଁ କଣ?
ହଉ, ମା ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବେ।
ମୋ ନାଁ ଏଲିନା ବେହେରା।
ଏଲିନା ବେହେରା।
ଆଜ୍ଞା।
ଏଇ ଗାଁର ଝିଅ ନା ବୋହୂ?
ମୁଁ ଏଇଠି ରହୁଛି, ଘର ନେଇକିରି ଅଛି, ଗ୍ରୁପରେ ଅଛି।
ଓ, ରହୁଛନ୍ତି। ଓହୋ ହୋ ହୋ,
ଆଉ ଠାକୁରଙ୍କ ପାଖକୁ ପ୍ରାୟ ଆସେ। ଏ ଗାଁର ସମସ୍ତ ମେମ୍ବର ଆମର ଯେଉଁ କୋଡ଼୍ ପିନ୍ଧିଛନ୍ତି, ସେମାନେ ଆମରି ଗ୍ରୁପ, ମୁଁ ସେ ଗ୍ରୁପରେ ଆଟାଚମେଣ୍ଟ ଅଛି।
ଓହୋ ହୋ। କଣ ବୃତ୍ତିଗତ ଜୀବନରେ କଣ କାର୍ଯ୍ୟ ଚାଲେ?
ନାଇଁ, ସେମିତି ତ ବର୍ତ୍ତମାନ ମୁଁ ହାଉସ୍ ୱାଇଫ୍ ଅଛି, କିନ୍ତୁ ଏଇ ଠାକୁରଙ୍କର ନାମ କୀର୍ତ୍ତନ ସଂକୀର୍ତ୍ତନ।
ଆଜ୍ଞା। ଏ ସଂକୀର୍ତ୍ତନ ଦଳର ଆପଣ ଜଣେ ସଦସ୍ୟା।
ଆଜ୍ଞା।
ବର୍ଷକୁ ତଥାପି ହାରାହାରି କେତେ ଖଣ୍ଡେ କାର୍ଯ୍ୟକ୍ରମ ଯୋଗଦାନ କରୁଛନ୍ତି?
ପ୍ରୋଗ୍ରାମ ତ ଯାହା ବି ହେଲେ ଆମର ବର୍ଷକୁ କ'ଣ ମାସକୁ ଯାହା ବି ହେଲେ 20-25ଟା ଖଣ୍ଡେ ପ୍ରୋଗ୍ରାମ ଆମେ।
20-25ଟା ପଡୁଛି।
ଆଜ୍ଞା।
ଆଚ୍ଛା, ବେଶୀ ବ୍ୟସ୍ତ
ତାହେଲେ ଆପଣ ସରକାରୀ ଚାକରିଆନ ବେଶୀ ବ୍ୟସ୍ତ, ମାନେ 25 ଦିନ ଅରୁଆ ଡାଲମା ତମ ପାଖରେ ପଡୁଛି ମାସକୁ।
ପଡୁଛି।
ଆଜ୍ଞା।
ଯାହା ସିଏ ବି ଗୋଟେ ଭାଗ୍ୟ। ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି।
ହଁ, ନୁହଁ କଣ, ପାନ କଲା ଲୋକ ଜାଣିଛି
ଜୀବନରେ ମଣିଷ ଯେତେ ଅର୍ଥ, ଯେତେ ଟଙ୍କା, ଯେତେ ଘର, ଗାଡି, ବାଡି, କୋଠା ଥିଲେ ବି ଗୋଟେ ସମୟ ଆସିବ ମୋଡି ମକଚିକି ସମସ୍ତେ ସେଇ ତୁଠରେ ଭେଟ ହେବେ।
ଥିଲେ ବି ଭେଟ ହେବେ,
ଯୋଉଠି ଡାକ୍ତର ଯେତେବେଳେ କହିବ ଏ ରସ ପିଅ ସେ ରସ ପିଅ, ମଣିଷ ଯେତେବେଳେ ଭାବିବ ନାଇଁ ନାଇଁ ହରିନାମ ରସ ଟିକେ ଆଗରୁ ପାନ କରିଥିଲେ ହେଲେ ବଞ୍ଚି ଯାଇଥାନ୍ତେ।
ବଞ୍ଚି ଯାଇଥାନ୍ତି।
ମାଙ୍କ ସହିତ ଟିକେ କଥା ହବା।
କଥା ହବା।
ଡାକ ନାଁ ସଖୀ, ପ୍ରଭାତ ନଳିନୀ ନାୟକ ହେଉଛି ମୋ ଭଲ ନାଁ।
ଡାକ ନା ସଖୀ,
ସଖୀ
ସଖୀ, ହଁ, ଗେହ୍ଲାର ସଖୀ।
ଆଉ ଗେହ୍ଲାରେ କଣ କହନ୍ତି ବାପା? ଆଚ୍ଛା, ଆପଣଙ୍କର କେଇ ସଖୀ ମିଶିକିରି ଏ ସଂକୀର୍ତ୍ତନ ଦଳଟି କରିଛନ୍ତି?
ଦଳ ହେଇଛି, 10-12 ସଦସ୍ୟ ଅଛନ୍ତି ନୁହେଁ?
10-12 ଖଣ୍ଡେ ହେବେ ସଦସ୍ୟ ଅଛନ୍ତି।
10-12 ସଦସ୍ୟ ଅଛନ୍ତି।
ପ୍ରଥମରୁ ଯେତେବେଳେ ଆମେ ମଣ୍ଡଳଟିଏ ତିଆରି କଲୁ, ତିଆରି ହେଲାଣି ଆମର 2 ବର୍ଷ ହେଇଗଲା।
ଏ କେବେଠୁ ତିଆରି ହେଲାଣି? ଆଚ୍ଛା,
ଯେତେବେଳେ ଆମେ ନୂଆ ନୂଆ ଆରମ୍ଭ କଲୁ ଏଇ ମଣ୍ଡଳୀଟି, ପ୍ରାୟ କେହି ରାଜି ହେଲେନି।
ହଁ ହଁ, ଆଚ୍ଛା,
ହଁ ହଁ,
କାରଣ ନିମାପଡ଼ାଟା ପାଖରେ ରହୁଛି ତ,
ହଁ ହଁ ହଁ
ହଁ ହଁ,
ବଜାରିଆ ସ୍ତ୍ରୀ ଲୋକ କେହି ରାଜି ହେଲେନି। ଯାହା ବି ହଉ, ଆସ୍ତେ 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 ମେମ୍ବର ମାନେ ବଢ଼ି ବଢ଼ି ଆମେ ଆଜି ଏତେ ସଦସ୍ୟରେ ପହଞ୍ଚିଛୁ
ହଁ,
ପାଦ କାଢିଥିବା ପ୍ରଥମ ଲୋକ ଆପଣ।
ଆଜ୍ଞା।
ଆଚ୍ଛା,
ଆଚ୍ଛା,
ତାପରେ ତା ଭିତରେ ଆମର ସାର୍ ହେଉଛନ୍ତି, ଏଇ ଆମ ସାର୍ ଶରତ ସାର୍ ଏବଂ ପ୍ରଫୁଲ୍ଲ ସାର୍, ଏମାନେ ହେଲେ ମୁଖ୍ୟ। ଆମେ ଏଇମାନଙ୍କୁ ନେଇକିରି ଏଇ ସାର୍ମାନଙ୍କ ଯୋଗୁଁ ଆମେ ଆଜି ସହଯୋଗରେ ଆମେ
ସହଯୋଗରେ ସହଭାଗିତାରେ।
ଆଗେଇ ଚାଲିଛି। ଆଉ
ଆଜି ଆଗେଇ ଚାଲିଛୁ। 2 ବର୍ଷ ହେଇଗଲା। 2 ବର୍ଷ ଭିତରେ ଆମେ ଅନୁମାନ କରୁଛୁ ଯେ ହାରାହାରି 200 ଅଷ୍ଟପ୍ରହରୀ କରିସାରିଲୁଣୁ ଆଜ୍ଞା।
ବ୍ୟସ୍ତବହୁଳ ଜୀବନ ଭିତରେ, କର୍ମମୟ ଜୀବନ ଭିତରେ ଏ ଲାଇନକୁ କାହିଁ ଆପଣ ମନ ବଳେଇଲେ, କାହିଁ ପାଦ ଗଢିଲା?
ଆଜ୍ଞା, ଶୁଣନ୍ତୁ, ଆମର ଏ ଯେଉଁ ଅବସର ସମୟ ଭିତରେ ଆମେ ଯଦି ଠାକୁରଙ୍କୁ ଟିକେ ଠାକୁରଙ୍କ ସେବାରେ ନ ଲାଗିବା, ଆମ ଜୀବନରେ କିଛି ବି ନାହିଁ। ଆମର କଳିଯୁଗରେ ହେଉଛି ହରିନାମ ହେଉଛି ଶ୍ରେଷ୍ଠ।
ଯାହା ହଉ,
ହଉ ମା, ଆଉ ବିଳମ୍ବ କରିବା ନାହିଁ, ମା ମାନଙ୍କର ସାମୂହିକ ନାମ ସଂକୀର୍ତ୍ତନ ଟିକେ ଦେଖିବା।
ନାମ ସଂକୀର୍ତ୍ତନ ଯୋଉ ଶୁଣିବା ଟିକେ।
ଆପଣ ଟିକେ ଝାଞ୍ଜ ଗିନି ଧରନ୍ତୁ, ଯାହା ସବୁ ଗାଁରେ ହୁଏ ସେଇଠି ଏଇଠି ହବ, ତାପରେ ନନାମାନେ ବିଦାୟ ନେବେ।
ହଁ, ଏଇଠି ହବ। ହଁ,
ହଉ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ହରେ
ହଉ ମା, ବହୁତ ସୁନ୍ଦର ଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଟିକେ ଯେହେତୁ ସମୟର ସ୍ୱଳ୍ପତା, ଟିକେ ସାରଙ୍କ ସହିତ ଟିକେ କଥା ହେଇ ବାହାରି ଯିବା।
ହଁ, ସାରଙ୍କ ସାଙ୍ଗରେ କଥା ହବା। ସାରେ
ସାର୍, ସଦାପୂର୍ବ ନାଁ ପରିଚୟ ଟିକେ କହିଲେ।
ମୋ ନାଁ ଅକ୍ଷୟ କୁମାର ମହାନ୍ତି। ଆମ ଘର ଯଦିଓ ଡିହବାରି, ଇଏ ଅଣ୍ଡିଆସାହି କଲେ ସମସ୍ତେ ଜାଣନ୍ତି, ପାଖ ବାଟ ମୋର, ମୋ ଭଉଣୀ ଘର। ଆଉ ଏମାନେ ସମସ୍ତେ ମୋ ଭଉଣୀ। ଯେହେତୁ ହରିନାମରେ ମୁଁ ଅଛି, ମୋତେ ସମସ୍ତେ ଲାଗୁଛି ମୋ ଭଉଣୀ ଭଳିଆ ଏମାନେ। ମୁଁ ଭାବୁଛି ଭଗବାନ ମୁଁ ନିଜେ, ଆଉ ଏମାନେ ସମସ୍ତେ ମୋର ଲକ୍ଷ୍ମୀ ଆଉ ଭଉଣୀମାନେ ମୋର।
କେତେ ଦିନ ହେଲାଣି ସଂକୀର୍ତ୍ତନରେ?
କେତେ ଦିନ ହେଲାଣି ଜଡ଼ିତ?
ମୁଁ ତ ଆସୁଥିଲି ଆଜ୍ଞା, ମୋ ସତ ପରିଚୟ ମୋର ହେଲା ଅଟୋବାଲା, ମୋ ପରିଚୟ ହେଲା ଅଟୋବାଲା। ମୁଁ ଯାଉ ଏ ହରିନାମରେ ଏଇ ନାନୀ ମୋତେ ପୁରେଇଲେ, ତାଙ୍କ ଅଟୋରେ ନେଉଥିଲି ସେମାନଙ୍କୁ। ମୋତେ ଏତେ ଆନନ୍ଦ ଲାଗିଛି ହରିନାମ, ହରିରସଟା ଆପଣ ତ କହିଲେ ହରିରସଟା ଏତେ ସ୍ୱାଦ, ଆଉ ହରିରସ କରିକି ମୋତେ ଏତେ ଭଲ ଲାଗୁଛି, ଆଉ କାର୍ଯ୍ୟକାରୀ ବି ହେଉଛି। ମୁଁ ସବୁ ଅନୁଭବ କରିସାରିଲାଣି।
ବୃତ୍ତିଗତ ଜୀବନରେ ଏବେ କ'ଣ ସେ ଅଟୋ ଚାଲିଛି?
ମୋର ଅଟୋ ଆଜ୍ଞା ସଦାବେଳେ ବେପାର, ଏବେ ବି 3-4ଟା ଫୋନ୍ ଆସିଲାଣି।
ହଁ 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 ହଁ
ଏ ହରିନାମ ଯୋଗୁଁ ମୋ ପିଲାମାନେ ଭଲ ପଢ଼ୁଛନ୍ତି, କେବଳ ହରି କୀର୍ତ୍ତନ
ହଁ ହଁ, ଆଚ୍ଛା,
ହଁ ହଁ
ଆଉ ହରି ଆନନ୍ଦରେ ମୋତେ ମାନେ ମୁଁ ଭାବୁଛି ଶୂନ୍ୟରେ ଉଡ଼ୁଛି। ମୋର ବୟସ କେତେ 16 କି 17 ମୁଁ ଜାଣିଛି। ପଦିଏ ଗୀତ ଯଦି କହିବେ ଆପଣ ଅନ୍ନଯୋଗରେ ଗୋଟେ ବାପା ଭଜନ ବୋଲିବି, ଗୋଟିଏ
ନିହାତି ମାଙ୍କର ଆସର ଆଉ।
ହଁ, ବୋଲ।
ଭଜନ।
ହଁ, ବୋଲନ୍ତୁ ତାହେଲେ।
ତୋ କଳା ବଦନ ଦେଖିରେ ମନ ମୋ ରହିଲା ଲାଖି, ତୋ କଳା ବଦନ ଦେଖିରେ ମନ ମୋ ରହିଲା ଲାଖି, ଭୁଲି ଗଲି ଘର ସଂସାର ବନ୍ଧୁ ବ୍ୟବହାର, ମାୟା ଜଞ୍ଜାଳରେ ବିରତି ଖେଳ। ଭୁଲି ଗଲି ଘର ସଂସାର ବନ୍ଧୁ ବ୍ୟବହାର, ମାୟା ଜଞ୍ଜାଳରେ ବିରତି ଖେଳ। ଦେଖି ତୋର, ଦେଖି ତୋର ଚକା ଆଖି, ଚକା ଆଖି, ଚକା ଆଖି ରେ, ହେଇ ହେଇ, ତୋ କଳା ବଦନ ଦେଖିରେ ମନ ମୋ ରହିଲା ଲାଖି, ତୋ କଳା ବଦନ ଦେଖିରେ ମନ ମୋ ରହିଲା ଲାଖି।
ହରି କୀର୍ତ୍ତନରେ ସମସ୍ତେ ଏମିତି ମଜିକି ଥାନ୍ତୁ। ବୋଲାନ୍ତି ଏକବାର।
ମଜିକି ଥାଆନ୍ତୁ। ହରି ବୋଲ।
ଚାଲ ନନା, ଆଗକୁ ଚାଲ।
ଆଗେଇବା, ଆଗେଇବା ନନା, ଆଗେଇବା
ସତ ନା, ଯୋଉ ମଉସା ମାଉସୀ ଝଗଡ଼ା ଯାଇ ମଧ୍ୟସ୍ଥି କରୁଛ, ତୁମେ ମାଡ଼ ଖାଇବ।
ନନା। ହଁ,
ସେ ହେଇଥିଲା କ'ଣ?
ସିଏ ଘଟଣା କ'ଣ ତମେ ବୁଝିଲେଣି?
କ'ଣ ହେଇଛି କହିଲ?
ଘଟଣା ହଉଛି ଆ ମଉସା କହୁଛି ତାର ହଜି ଅଛି ଗାଈ,
ମାଉସୀ କହୁଛି ବୁଢା ଖୋଜି ଆଣୁ ନାହିଁ,
ଆରେ ଗୁଣିଆ କହୁଛି ଅଛି ଉତ୍ତର ଦିଗରେ।
ନା ଅଛି ଗୁହାଳେ ନନା ନା ଅଛି ପଘାରେ।
ସେଇଥିପାଇଁ ପାଟିତୁଣ୍ଡ କରୁଥିଲେ। ମୁଁ ଯାଇ ବସେଇଲି। ହଁ
ଘଣ୍ଟ ସାମୂହିକ ବାବୁଛି, କଣ ଅଭ୍ୟାସ ଚାଲିଛି ନା ଠାକୁରଙ୍କ ଯିବେ ଦେଖିବେ କି?
ହଁ, ଘଣ୍ଟ ଶୁଭୁଛି। ହଁ, ଆଇଲା ଆଇଲା ଆଇଲା,
ମନ୍ଦିରରେ ତ ଘଣ୍ଟ ଶୁଭେ, ସାମୂହିକ ଘଣ୍ଟ।
ସାମୂହିକ ମାନେ ବହୁତ ବାଜୁଛି।
ଟିକେ ଚାଇଲ ଚାଇଲ ଚାଲ, ଏସବୁ ଜିନିଷ ଛାଡ଼ିବା।
ଆଇଲା ଆଇଲା, ପଛେଇଲ। ଖୁବ ସୁନ୍ଦର, ଖୁବ ସୁନ୍ଦର।
ଓହୋ ଅନ୍ତନା, ଟିକେ ଭାଇନା ସହିତ କଥା ହେବା।
ହଁ ନନା, କଥା ହବା, ପଦେ ପଦେ କଥା ହବା।
ଭାଇନା, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ ଆପଣ କହିବେ।
ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ଅର୍ଜୁନ କୁମାର ମହାପାତ୍ର, ଗ୍ରାମ ଅଣ୍ଡିଆସାହି, ନିମାପଡା।
ନିମାପଡା।
ଆଚ୍ଛା, ଆମ ମନ୍ଦିରରେ ଯୋଉ ମେସିନ୍ ଘଣ୍ଟ ବାଡ଼ଉଛି, ସେ ମେସିନ୍ ଅଛି, ଲାଗିଛି ନା ଲାଗିନି?
ଆଜ୍ଞା ଲାଗିଛି।
ଲାଗିଛି। ଆଉ ଏତେ ଛୁଆ ଘଣ୍ଟ ବାଡ଼ଉଛନ୍ତି, ମେସିନ୍ କାହିଁ କିଣା ହେଇଛି?
ଲାଗିଛି।
ଇଏ ଆଜ୍ଞା 50 ବର୍ଷର ଅନୁଷ୍ଠାନ, ପ୍ରତ୍ୟେକ ଯାନିଯାତ୍ରାରେ ଏ ପ୍ରୋଗ୍ରାମ ହୁଏ,
ହଁ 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 ହଁ, ଅଲଗା
ହଁ ହଁ,
ଗୋଟେ ଜାଗର।
ସମୟରେ ଯିଏ ଯୁଆଡ଼େ ପଳେଇଲେ, ମନ୍ଦିରରେ ନନା ମେସିନ୍ ମାରିଦେଇ ଠାକୁର ପୂଜିଲେ। ଆଉ ଏଇ ତ ଗାଁରେ ଆଜିକା ଦିନରେ ସମସ୍ୟା।
ଆଜ୍ଞା ଆଜ୍ଞା, ବର୍ତ୍ତମାନ ତ
ଆଉ କଣ
ସମସ୍ୟା ହଉଛି ଏଇଆ।
ହେଇଗଲାଣି ସେଇଆ, ଆଉ କ'ଣ କରାଯିବ।
ଯେତେ ଆପଣ ତ ସାମୂହିକ ଘଣ୍ଟ ବଜେଇଲେ, ମତେ ଦେଖି ଖୁସି ଲାଗିଲା କି ଗୋଟେ ସମୟ ଥିଲା ଯେତେବେଳେ ଏଇ ଯୋଉ ଘଣ୍ଟ ବାଡ଼ି ଛଡ଼େଇବା ପାଇଁ ପିଲାମାନଙ୍କ ଭିତରେ ଉତ୍ସାହ ଥାଏ ଯେ
ହଁ
ଆଜ୍ଞା
ମନ୍ଦିରରେ ଘଣ୍ଟଟା ଆଜି ମୁଁ ବଜେଇବି।
ଆଜ୍ଞା
ହଁ,
20 ଜଣ ପିଲାଙ୍କ ଭିତରେ ଉତ୍ସାହ ଥିଲେ ବଜେଇବ ଜଣେ। ମନ୍ଦିରରେ ଘଣ୍ଟ ସଂଖ୍ୟା ଗୋଟାଏ ଥିଲା,
ଆଜ୍ଞା
ଗୋଟିଏ ଘଣ୍ଟ ଥାଏ।
ଆଜି ଘଣ୍ଟ 50 ଅଛି, ବାଡ଼ି ବି 50 ଅଛି, ବଜେଇଲା ଲୋକ ନାହାନ୍ତି।
ଆଜ୍ଞା,
ନାହାନ୍ତି,
ଲାନ୍ତି
ପର୍ବପର୍ବାଣିରେ ଯିଏ ଆସି ବଜେଇ ଦେଇଗଲେ, ଅଲଗା ସମୟ ନନା ସୁଇଚ୍ ଚିପି ଦେଲେ ଘଣ୍ଟ ତା ବାଟରେ ବାଜିଲେ, ନନା ଠାକୁର।
ଘଣ୍ଟ ବାଜେଇଲେ ଚାଲିଲେ, ଧୂପ କଲେ ଚାଲିଲେ।
ମେସିନ୍ ବଜଉଛି ଘଣ୍ଟ।
ଆଜ୍ଞା ଆଜ୍ଞା,
ଆଉ କିଛି ଦିନ ଏମିତି ଯୁଗ ଆସିବ, ନନା ବି ଆସିବେନି, ଠାକୁରଙ୍କୁ ମେସିନ୍ ଖୁଆଇବ।
ମେସିନ୍ କୁହାଇବ, ମନ୍ତ୍ର ବି ମୋବାଇଲ ମେସିନ୍ ଦ୍ୱାରା ହବ,
ହଁ,
ମନ୍ତ୍ର ମୋବାଇଲରେ ମାଇକରେ ବାଜୁଛି।
ମୋବାଇଲରେ ମାଇକରେ ବାଜିବ,
ଲୋକ ସକାଳୁ କାର୍ତ୍ତିକ ମାସରେ ଆଗରୁ ଭାଗବତ ପଢୁଥିଲେ, ଏବେ ସୁଇଚ୍ ଚିପି ଦେଲେ ଭାଗବତ ମାଇକରେ ବାଜିଲା।
ଭାଗବତ ମାଇକରେ ବାଜୁଛି,
ମାଇକରେ ବାଜୁଛି ତ ସିଷ୍ଟମ ସେଇଆ କରିଦେଇଛନ୍ତି।
ମତେ କୁହନ୍ତୁ, ଏ ଯୁଗର ଆଗକୁ ବଢୁଛି ନା ପଛକୁ ଯାଉଛି?
ଆଉ
ପଛକୁ ଯାଉଛି।
ପଛକୁ ଯାଉଛି,
ହଁ,
ଯିବା ପଛରେ ଦାୟୀ କିଏ?
ଲୋକମାନେ ହିଁ ଦାୟୀ,
ଆମେ ମାନେ ହିଁ ଦାୟୀ,
ଆମେ ମାନେ ଦାୟୀ।
ଆମେମାନେ ହିଁ ଦାୟୀ, ଆମେମାନେ ହିଁ ଦାୟୀ।
ଆମେ ମାନେ ଦାୟୀ।
ଠାକୁରଙ୍କ କତିରୁ ପାଇବାର ଇଚ୍ଛା ଆଜି ଆମର ବଢିଛି। ଠାକୁର ବି ଆମକୁ ଅଧିକ ଦେଇଛନ୍ତି। ଆଗରୁ ଗାଁରେ ସବୁ ଝାଟି ମାଟି ଘର ଥିଲା, ଏବେ 3 ମାହାଲା ଘର ହେଲା ଠାକୁରଙ୍କ ଆଶୀର୍ବାଦରୁ।
ଆଜ୍ଞା ଆଜ୍ଞା,
3 ମାହାଲା ଘର କରିବା ପାଇଁ ଲୋକମାନେ ବେପାର ବାଣିଜ୍ୟ କଲେ, କର୍ମମୟ ଜୀବନରେ ଏତେ ବ୍ୟସ୍ତ ରହିଲେ, ଠାକୁର ମନ୍ଦିରକୁ ଆସିବାକୁ ସମୟ ନାହିଁ।
ହଁ,
ଠାକୁରଙ୍କୁ ଭୁଲି ତ ଗଲେ ଆଉ।
ଜାଗର ଦିନ ସାମ୍ପ ବେଶୀ କିଣା ହେବ, ବେଶୀ ଭିଡ଼।
ଆଜ୍ଞା,
କୋଉ ପର୍ବପର୍ବାଣୀ କହିଲେ ବେଶୀ ଭିଡ଼।
ବେଶୀ ଭିଡ଼।
ଅଲଗା ଦିନ ଠାକୁର ଠାକୁର ବାଟରେ, ଆମେ ଆମ ବାଟରେ, ନୁହଁ କି?
ଆମ ବାଟରେ
ଆଜ୍ଞା ଆଜ୍ଞା,
ଗୁରୁବାର ଇଚ୍ଛା ଯଦି ଠାକୁରଙ୍କୁ ପୂଜିବାକୁ, ସୋମବାର ଶିବଙ୍କ ବାରି ହେଲା, ବୁଧବାର ଅପେକ୍ଷା କରୁଛେ ମଟନ ଟିକେ ଖାଇଦେବା।
ଅସୁବିଧା ହଉଛି ସେଇ।
ସତ ନା ମିଛ ଆଜ୍ଞା?
ସତ କଥା ଆଜ୍ଞା, ସତ କଥା।
ଯାହା ହଉ, ଆ ସବୁ ଭିତରେ ଖୁସି ଲାଗିଲା। ବାରିରେ ହଉ, ପର୍ବପର୍ବାଣୀରେ ହଉ ପଛେ, ଆପଣଙ୍କ ଗାଁରେ ପିଲାମାନଙ୍କ ଭିତରେ ଘଣ୍ଟ ବଜେଇବାକୁ ଉତ୍ସାହ ଅଛି।
ହଉ ପଛେ। ହଁ, ଉତ୍ସାହ ଅଛି।
କେତେ ଖଣ୍ଡ ଘଣ୍ଟ ଅଛି ମନ୍ଦିରରେ ଆମର?
ଆମର ମନ୍ଦିରରେ ଆଜ୍ଞା 30-20 ଖଣ୍ଡ ଘଣ୍ଟ ଅଛି।
ଘଣ୍ଟ ଅଛି। କୋଉ ପର୍ବରେ ଘଣ୍ଟ ବାହାରେ?
ବାଜେ।
ଘଣ୍ଟ ବାହାରେ ଆଜ୍ଞା ଆମର ପ୍ରଥମତଃ ଆମର ଯେଉଁ ଷୋଳ ପୂଜା ହୁଏ,
ହଁ ହଁ ହଁ
ହଁ ହଁ,
ଠାକୁରାଣୀଙ୍କର 16 ଦିନ ଷୋଳ ପୂଜା ହୁଏ।
ହଁ ହଁ ହଁ
ଷୋଳ ପୂଜାରେ ବାଳଭୋଗ ଧୂପରେ ବାଜେ, ଶଙ୍କୁଡ଼ି ଧୂପରେ ବାଜେ।
ହଁ ହଁ, 16 ଦିନ ଯାକ ଓ ଯୋଉ ଆମର ତ।
ତା ବାଦେ ମା ଶିବ ମନ୍ଦିରରେ ଜାଗର ଆଉ ଛାଡ଼ଖାଇ ପୂର୍ଣ୍ଣମୀ, ସଂକ୍ରାନ୍ତି ଏମିତି ଦେଖିକିରି
ହଁ ହଁ,
ମୁଖ୍ୟ ମୁଖ୍ୟ
କିନ୍ତୁ
ବାଜେ ଆଉ।
ପର୍ବରେ ବାଜେ ଆଉ
ଏତିକି ଅନୁରୋଧ ରହିବ ଆପଣ ଗାଁ ଲୋକମାନଙ୍କୁ, ଗାଁର ଯୁବପିଢ଼ି ପିଲାମାନଙ୍କୁ, ଗୋଟେ ପାଳି ବରଂ ହଉ, ଗୋରୁ ପାଳି ଯେମିତି ହଉଥିଲା, ଘଣ୍ଟ ପାଳି କରାଯାଉ।
ଆଜ୍ଞା ଆଜ୍ଞା
କରାଯାଉ।
ଏ ମେସିନ୍ ଘଣ୍ଟ ବଜେଇଲେ ଠାକୁରଙ୍କୁ ଖୁସି ମିଳିବ ନାହିଁ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା, ମିଳୁନାହିଁ ତ।
ହଁ, କିନ୍ତୁ ଯଦି ପିଲାମାନେ ଗାଁରେ ରହୁଛନ୍ତି, 30 ଖଣ୍ଡ ଘଣ୍ଟ ଅଛି, ଅନ୍ତତଃ ପକ୍ଷେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ଦେଖୁଥିବା ସବୁ ଗାଁର ଭାଇମାନଙ୍କୁ ଗୋଟେ ଅନୁରୋଧ ରହିବ, ସନ୍ଧ୍ୟାରେ ସକାଳେ 5 ମିନିଟ୍ ହଉ ବରଂ, କିଏ ପାଠ ପଢ଼ିଲା ପିଲା ବି ଗାଁରେ ରହୁଥିବେ, ଠାକୁର ମନ୍ଦିରରେ 5 ମିନିଟ୍ ଘଣ୍ଟ ବାଜୁ।
ହଁ, ଅନୁରୋଧ ବାଜୁ।
ଭଗବାନ ଯେଉଁ ହାତ ଦେଇଛନ୍ତି ତାହା ଈଶ୍ୱର କର୍ମରେ ଲାଗୁ।
ନିହାତି ନିହାତି
ଏ ଘଣ୍ଟ କିଣା ହେଇକି ମନ୍ଦିରରେ ଥୁଆ ହେଲେ ହବନି। ବର୍ଷକୁ ଥରେ ପର୍ବ ଆସେ, ଘଣ୍ଟ ବାଜିଲେ ହବ ନାହିଁ। ଏହା ଭଗବାନ ଆଉ ମଣିଷ ଭିତରେ ଗୋଟେ ଯୋଗସୂତ୍ର। ଏଇ କାର୍ଯ୍ୟକ୍ରମ ଧାରା ବଞ୍ଚି ରହୁ, ଯାହା ଖୁସି ଲାଗିଲା।
ନିହାତି
ଆଜି ବି ଆପଣଙ୍କ ଗାଁରେ 30 ଖଣ୍ଡ ଘଣ୍ଟ ଅଛି, ଯୁବପିଢ଼ି ମାନେ ଆପଣ ଶିଖଉଛନ୍ତି, ଗୋଟେ ଧାରା ଚାଲିଛି, ଏ ଧାରା ବଞ୍ଚିକି ଥାଉ।
ଚାଲିଛି।
ବୋଲାନ୍ତି ଜୟ ଜଗନ୍ନାଥ।
କୁମାର ହରି ବୋଲ।
ନା ଚାଲ ଚାଲ ଚାଲ।
ଆଗାଅ ଆଗାଅ ନନା, ଆଗାଅ। ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।